ବିହାରର ରାଜଧାନୀ ପାଟନାରେ ବିହାର ଲୋକସେବା ଆୟୋଗ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍କୁ ବିରୋଧ କରି ଶୁକ୍ରବାର ପ୍ରାର୍ଥୀମାନେ ହଙ୍ଗାମା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହଙ୍ଗାମା ଓ ପ୍ରତିବାଦ ପରେ ପାଟନା ଡିଏମ୍ ଡକ୍ଟର ଚନ୍ଦ୍ରଶେଖର ସିଂ ବାପୁ ଅଡିଟୋରିୟମରେ ପହଞ୍ଚି ପରୀକ୍ଷାର୍ଥୀଙ୍କୁ ବୁଝାସୁଝା କରିଥିଲେ। ଡିଏମ୍କୁ ଦେଖି ପ୍ରାର୍ଥୀମାନେ ମଧ୍ୟ ଡିଏମ୍ଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା ଆରମ୍ଭ କରିଥିଲେ, ଯାହାପରେ ସେ ରାଗିଯାଇ ଜଣେ ପ୍ରାର୍ଥୀଙ୍କୁ ଚାପୁଡ଼ା ମାରିଥିଲେ। ଡିଏମ୍ ଚାପୁଡ଼ା ମାରିଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଆଜି ବିପିଏସ୍ସି ପରୀକ୍ଷା ଥିଲା। କୁମ୍ଭାରରେ ଥିବା ବାପୁ ପରୀକ୍ଷା କେନ୍ଦ୍ରରେ ପାଖାପାଖି 12,000 ପିଲାଙ୍କ କେନ୍ଦ୍ର ଥିଲା। ପରୀକ୍ଷା କକ୍ଷରେ 273 ଜଣ ପିଲାଙ୍କ ବସିବା ପାଇଁ ଯୋଜନା ଥିଲା। ପରୀକ୍ଷା ହଲ୍ ପାଇଁ 12 12ଟି ସେଟ୍ 288ଟି ପ୍ରଶ୍ନପତ୍ର ଥିବା ଏକ ଲଫାଫା ଆସିଥିଲା। କିନ୍ତୁ ପରୀକ୍ଷା କକ୍ଷରେ ବାକ୍ସରେ ଆସିଥିବା ପରୀକ୍ଷାର ପ୍ରଶ୍ନପତ୍ର ଥିଲା 192। ତେଣୁ ଗୋଟିଏ ହଲ୍ ଖୋଲିବା ପରେ ପ୍ରଶ୍ନପତ୍ରକୁ ଅନ୍ୟ ହଲ୍ ମଧ୍ୟ ନେବାକୁ ପଡ଼ିଥିଲା। କିନ୍ତୁ ପିଲାମାନେ ଏହାକୁ ବିରୋଧ କରିଥିଲେ। ଡିଏମ୍ ଡକ୍ଟର ଚନ୍ଦ୍ରଶେଖର ସିଂ କହିଛନ୍ତି ଯେ କେନ୍ଦ୍ର ଅଧୀକ୍ଷକ ପିଲାମାନଙ୍କୁ ଏଥିରେ ବୁଝାସୁଝା କରିଥିଲେ ଏବଂ ବୁଝାଇବାକୁ ଚେଷ୍ଟା ମଧ୍ୟ କରିଛନ୍ତି। ତେଣୁ 10ରୁ 15 ମିନିଟ୍ ବିଳମ୍ବ ହୋଇଥିଲା। କେନ୍ଦ୍ର ଅଧୀକ୍ଷକ ବୁଝାଇବାକୁ ଚେଷ୍ଟା କରିଥିଲେ ଯେ ଯଦି ଅତିରିକ୍ତ ସମୟ ନିଆଯାଏ ତେବେ ଅତିରିକ୍ତ ସମୟ ଦିଆଯିବ। କିନ୍ତୁ ପ୍ରାୟ 100ରୁ 150 ପିଲା ହଙ୍ଗାମା କରି ବାହାରକୁ ଆସି ପରୀକ୍ଷା ବର୍ଜନ କରିଥିଲେ। ବାକି ପିଲାମାନେ ପରୀକ୍ଷା ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।